ହ୍ୟାଲୋ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ହେଇଥିବେ। ଆମେ ବି ଭଲରେ ଅଛୁ। ତ ଆଉ ଗୋଟେ ନୂଆ ଭ୍ଲଗ୍ ସହିତ ଆମେ ଆସିଯାଇଛୁ ଆପଣଙ୍କ ପାଖରେ। ତ ଆଜି ହେଉଛି ସଣ୍ଡେ। ତ ଆମେ ଆଜି କ'ଣ କରୁଛୁ, କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଦେଖୁଥିବେ, ମୋ ହାତରେ ଗୋଟେ ନଡ଼ିଆ ଅଛି। ତ ୟାକୁ ଫଟେଇବା ଦାୟିତ୍ୱ ଦିଆହେଇଛି ମୋତେ, ଯେଉଁଟାକି ମୋ ଦ୍ୱାରା କେବେ ହୁଏନି। ତ ପାଣି ତ ବାହାର କରିପାରିବିନି ଫଟେଇକି, କିନ୍ତୁ ଆଖି କଣା କରି ତ ପାଣି ବାହାର କରିପାରିବି। ତ ଚାଲନ୍ତୁ, ଆଗେ ୟାର ଆଖି କଣା କରିକି ଆମେ ପାଣି ବାହାର କରିବା।
ଦିଦି ମୋର ଯାଉଛି ଆଖି କଣା କରିବାକୁ। କାହା ଆଖି କଣା କରିବାକୁ ଯାଉଛୁ?
ନଡ଼ିଆର ଆଖି କଣା କରିବି।
ମନେ ଅଛି, ତୁ ମୋ କଣ୍ଢେଇର ବି ଆଖି କଣା କରିଦେଇଥିଲୁ।
ସେ ଛୁଆ ବେଳ କଥା ଥିଲା ତ।
ସେଇ ସେମ୍ ଜିନିଷରେ ଧରିକିନା ମୋ କଣ୍ଢେଇର ଆଖିକୁ ଅପରେସନ କରିଦେଇଥିଲା। କହିଲା, ଦେ ତ ଆଖି, ଯୋଉ କଣ୍ଢେଇର ଆଖି ଅପରେସନ କରିଦେବି।
ଛୋଟ ବେଳର କଥା।
ନା, ସିଏ ବିଚାରା ମୋ କଣ୍ଢେଇ, ନୂଆ କଣ୍ଢେଇ ଆଣିଲା, ହାତୁଡ଼ି ନେଇ ପିଟି ଦେଇଥିଲା। ଆଉ ଏବେ ଯାଉଛି।
ଏଇଟା କଣ ହାତୁଡ଼ି?
ଏଥିରେ ନେଇକିନା ହାତୁଡ଼ି ପିଟି ଦେଇଥିଲୁ। ଆକୁ ଥୋଡ଼ି ନା ଖେଞ୍ଚିକିନା କଣା କରିବୁ।
କଣ ପାଇଁ ଆଖିଟା କଣ?
ସେ ସେମ୍ ଜିନିଷ ଆଜି ବି କରାଯାଉଛି ସେ ନଡ଼ିଆ ସହିତ। ସେ ନଡ଼ିଆର ଆତ୍ମା ମାନେ ତତେ ଶୁଏଇ ଦବନି, ମନେ ରଖିତା।
ଖାଲି ପେଟରେ ପାଣି ପିଇଲେ ପେଟ ଥଣ୍ଡା ରହିବ।
ଦିଦି ମୋର ଆସିଯାଇଛି ଆଖି କଣା କରିବାକୁ, ଦେଖାଯାଉ କଣ କରୁଛି।
କଣା ହବ କି ନା ଏଥିରେ ମତେ ଜଣା ନାହିଁ, ହେଲା, ଖାଲି କରିବା କଥା।
ଆଚ୍ଛା, ତୁ ସେ ଆଖି କଣା କରୁଛୁ କଣ ପାଣି ପିଇବା ପାଇଁ କି ନା?
ନାଇଁ, ମୁଁ ପାଣି ପିଇଦେବି, ନଡ଼ିଆଟା ନଷ୍ଟ ହେଇଯିବନି?
ତାପରେ କଣ କରିବୁ ତାହେଲେ? ତାକୁ ପିଠା ବନେଇବାର ଇରାଦାରେ ଅଛି କି ଆଜି?
ନା।
ଆଉ ଗୋଟେ କଣ ଏକ୍ସପେରିମେଣ୍ଟ କରିବୁ ଯାହା ଲାଗିଲାଣି। ତୋ ମୁହଁ ଦେଖି ଯାହା ଲାଗିଲାଣି, ଗୋଟେ ଏକ୍ସପେରିମେଣ୍ଟ କଣ କରିବୁ ବୋଧେ।
ନା, ଏକ୍ସପେରିମେଣ୍ଟ କୋଉଠି କରିଛି?
ହଁ, ତ କଣ କରିବୁ କହୁନୁ? ପିଠା, ନଡ଼ିଆ କୋରା ଦେଇ ପିଠା?
ନା।
ଆଉ କଣ କରିବୁ ତାହେଲେ?
ଚିକେନ ବନେଇବି।
ଗୋଟେ ସେକେଣ୍ଡ, କଣ ନଡ଼ିଆ ଦେଇକି ଚିକେନ ବନେଇବୁ?
ଆଜ୍ଞା।
ପାଇଲୁ, ଆଜି କଣ ହବ?
କଣ ହବ? ନଡ଼ିଆ ଦେଇକି ମାଛ ବନଉଛେ, ଏଟା ସେଟା ବନଉଛେ, ନଡ଼ିଆ ଦେଇକି ଚିକେନ ବନେଇଲେ ଭଲ ଲାଗିବନି?
ହଁ, ସିଓର, ହଁ, ଭଲ ଲାଗିବ।
ସକ୍ସେସଫୁଲ ଫାଇନାଲ। ତ ଦିଟା ଆଖି କଣା କରିଦେଇଛି।
ଦେଖ ତ, କେମିତି ଆଖି କଣା କରୁଛୁ, ଅନେଇଲୁ। ହଁ, ବାସ୍, ଏଇ ତ ଆଖି, ଏଇ ପୁରା ଡିଟୋ ସେମିତି ଦେଖାଯାଉଛି। ତା ପାଟି ବି କରିଦେ।
ତାର ତିନିଟା ଆଖିରୁ
କି ଦେଖାଯାଉଛି ଦେଖ ତ ଚୁଟି।
ତିନିଟା ଆଖିରୁ ଦିଟା ଆଖି କଣା କରିଦେଇଛି, ଗୋଟେ ଆଖି କଣା କରିନି। ଦେଖିବା ଏଥିରେ ପାଣି ବାହାରିଛି କି ନାହିଁ। କଣା ତ କରିଛି, ଦେଖିବା ପାଣି ବାହାରି ପାରେ।
ଆଚ୍ଛା, ହଉ, ଦେଖେ।
ବାହାରିଛି, ବାହାରିଛି, ବାହାରିଛି।
ଆରେ ବାह, ଆଖି ସେ କାନ୍ଦୁଛି ଦିଦି, ସେ ଆଖିରୁ ପାଣି ବାହାରୁନି, ସେ ଆଖିରୁ କାନ୍ଦୁଛି ତାର।
ଆଉ ସେ ଲୁହଟା ମୁଁ ପିଇଦେବି, ଆଉ କଣ ଅଛି?
ହଉ, ତୁ କଣା କରିବୁ କଣ ପାଇଁ? ଏତେ ଦୁଃଖ ତା ଦରଦ ନବୁ କଣ ପାଇଁ କହୁନୁ?
ମୁଁ ବହୁତ ଇଏଟା ହିଁ, କଣଟା କୁହନ୍ତି ସେଟା?
ନିର୍ଦ୍ଦୟ।
ନିର୍ଦ୍ଦୟଟା।
ସେଟା ତ ମୁଁ ଆଗରୁ ବି କହିଦେଇଛି ନିର୍ଦ୍ଦୟ ବୋଲି।
ମୁଁ କିଛି ବି କରିପାରେ। ପାଣି ସବୁ ବାହାରି ଯାଇଛି। ୟାକୁ ଫଟେଇ ପରେ ୟାକୁ ଫଟେଇ ପରେ ଆଗେ ପିଇଦିଏ।
ବାପରେ, ତ ବହୁତ ସାରା ପାଣି ଥିଲା ଭିତରେ।
ଥଣ୍ଡା କଣ, ଥଣ୍ଡା ଦିନରେ ଥଣ୍ଡା ଥଣ୍ଡା ନଡ଼ିଆ ପାଣି।
ହଁ, ତ ପିଇଦେ।
ବଢ଼ିଆ ମିଠା ଅଛି।
ଆଚ୍ଛା।
ଚିକେନଟା ମିଠା ହେଇଯିବନି ତ?
ସେଟା କିଏ ଜାଣିବୁ? ବହୁତ ଟେଷ୍ଟ ଲାଗିଲା।
ଲିପୁ ଟିକେ ଲିପୁ ତ ନାହିଁ।
ତାପରେ କଣ କରିବୁ?
ଏଇଟା ସକ୍ସେସ୍ ହେଇଗଲା। ଏଇଟା ଏବେ ଫଟେଇବା, ଦେଖିବା କଣ ହଉଛି।
ପାଣି ଗାର ପକା।
ପାଣି ଗାର ପକେଇବି?
ହଁ।
ହେଲେ?
ହେଲେ ସେଇ ସମାନରେ ଫାଟିବ।
ଆଚ୍ଛା।
ପାଣିରେ ଗାର ପକେଇ ସମାନେ ଫାଟିବ।
ଆଚ୍ଛା, ଚାଲନ୍ତୁ ପାଣିରେ ଗାର ପକେଇଦବା ଆଗେ। ମୁଁ ପୁରା ବୁଡେଇ ଦେଲି ପାଣିରେ, ତାହେଲେ ପୁରା ମୁଁ ଯଦି ପୁରା ପାଣିରେ ବୁଡେଇ ଦେଲି ମା, ତାହେଲେ?
ପୁରା ଫାଟିଯିବ। ତାହେଲେ ବୋଉ ତୋ ମୁଣ୍ଡ ଫଟେଇ ଦବ।
ପୁରା ଏମିତି করে ପାଣି ଦେଲେ
ବୋଉ ତାକୁ ଶୋଧିଲାଣି, କହୁଛି ମତେ ଆଉ ଏତେ ପଚାରେନି କିଛି, ତତେ ଯେତିକି କହିଛି ସେତିକି କରେ।
ଫାଟିବ କି ନାଇଁ ଜଣା ନାହିଁ ମୋ ହାତରୁ, ମୁଁ ଖାଲି ଗାର ପକଉଛି।
ଫାଟିବ, ଫାଟିବ। ତୁ ଆଖି କଣା କରିଦେଲୁ, ଫଟେଇବା କେତେ ବଡ କଷ୍ଟ।
ନାଇଁ, ତୁ ଜାଣିନୁ, ମୋ ଦ୍ୱାରା ନଡ଼ିଆ ଫାଟିନି ବା। ହଉ ହେଲା।
ଆଇଲା ଫଟେଇବାକୁ।
ଶିଳ ପୁଆରେ ଫଟେଇବା ନା ଶିଳରେ?
ସେଇଟା ନେଇକି ଛେଚି ଦଉନୁ, ଫାଟିଯିବ। ଠୋ ହେଇଗଲା।
ଆଚ୍ଛା, ଏଇଟା ହଉଛି ଶିଳ ପୁଆ। ଫାଟିବ ଟି?
ଆଶା ତ ଅଛି ଫାଟେଇ ପାରିବ ବୋଲି।
ଦେଖିବା, ଖସିବନି ତ?
ଓ ବୋଉ ସିଧା ଅନେଇ, ଦେଖାଯାଉ କେମିତି।
ଫାର୍ଷ୍ଟ ଟାଇମ୍। ଜୟ ବଜରଙ୍ଗବଲି।
ଫାଟିଲା, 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 ଠୋ, ଫାଟିଲା, ଫାଟିଲା, ଫାଟିଲା। ଓଲୋ, ହଁ, ଫାଟିଲା।
ପାଣି ଦେଇଥିଲି ସେଠି ଫାଟିଲାନି, ଓଲଟା ଆଡେ ଫାଟିଲା, କିନ୍ତୁ ଫାଟିଛି।
ହେଲା, ଆଉ କଣ?
ଦେଖ କଣା ପଡୁଛି ମିଛରେ, ଭିତରେ ଦିଟା କଣା।
ବଢିଆ ନଡ଼ିଆଟା।
ମିଠା ନଡ଼ିଆଟା ବା, ପାଣି।
ପାଣିଟା ବି ବହୁତ ମିଠା ଲାଗୁଥିଲା। ପିଠା ଖାଇନି ମୋଟି, ମତେ ବି ଦେ।
ବଢିଆ ଅଛି। ପୁରା କୋରିଦବା। ଫାର୍ଷ୍ଟ ଟାଇମ୍ ନଡ଼ିଆ ଫଟେଇଛି।
କିନ୍ତୁ ସିଏ ଯୋଉ ପାଣି ମାରିଲା ପରେ ଯୋଉ ମଝିରେ ଫାଟିବ, ଏଇଠି ପାଣି ଗାର ଏଇଠି ଫାଟିଲା, ଆଉ କୁଆଡେ ଚଳିବ, ଫାଟିଛି ତ ଆଉ।
ହୁଁ, ଭଲ ଲାଗୁଛି ମିଠା ନଡ଼ାଟା। ବୋଉ କ'ଣ କରୁଛି? କୋରାକୋରି କରିବା ପାଇଁ କହୁଥିଲେ ବୋଉକୁ। ବୋଉ କ'ଣ କରୁଛୁ ଲୋ?
ଏ ନଡ଼ିଆଟା କୁରିବାକୁ କହୁଛି ତ ତାକୁ।
ଆଚ୍ଛା, ତ କେତେ କୋରା ଷ୍ଟାର୍ଟ କରିବୁ?
ନଡ଼ିଆ କୁରା କରିବା ଆଉ।
ଆଚ୍ଛା ହଉ, ତେବେ କ'ଣ ନଡ଼ା ଛଡ଼ଉଛୁ? ଆଉ ଛଡ଼ଉଛୁ ତାକୁ?
ହଁ, ସେ ତାର ପତା ଗୁଡ଼ା।
ଓକେ, ତ ଦିଦି କ'ଣ କର ଦେଖେ। ଦିଦି ଏଇଠି ଟିଭି ଦେଖି ଦେଖିକି ନା ପରିବା ମାର୍କେଟ ଲଗେଇଛି। ଆଳୁ କିଲୋ କେତେ?
ପରିବା କେନା
ଆଳୁ କିଲୋ ତ ନାହିଁ, 250 କେତେ କହିଦେ।
କିଲେ ନାଇଁ, ଅଧ କିଲୋ ତ ଅଛି।
ଆଚ୍ଛା ହଉ, ଅଛି ଅଛି, ସେଇଟା ତ କହିଲେ 250 କେତେ ଅଛି କୁହ।
250।
ଆଉ ଦିଟା ଖଣ୍ଡ ରଖିଛ, କଣ ବାଡ଼ିରୁ ତୋଳିକି ଆଣିଛୁ କି?
ଆଜ୍ଞା। ଆମରି ଘର ଛାତ ଉପରେ ଲଗା ହେଇଛି ତ, ସେ ହେଇଥିଲା ତ, ସେ ତାଜା ତାଜା ତୋଳିକି ନେଇକି ଆଇଛି।
ଆଚ୍ଛା। ଆଚ୍ଛା, ତ ଏଇଠି ତା ସେ ରୋଷେଇ ଯୋଉ ବିକିବା ପାଇଁ ରେଡି ହେଇଯାଇଛି।
ସେ ଆଳୁ ନାଇଁ, ସେ ଆଳୁ ହଉ କି ପିଆଜ ସବୁ ଖୋଳା ହିଁ ହୁଏ ତୋଳା।
କଣ ଦେଖୁଛୁ?
ମୁଁ ସିନଚାନ ଦେଖୁଥିଲି।
ଆଚ୍ଛା, ସେଟା ପିଇ ଏନର୍ଜି ଆସିବ, ଭଲସେ କାଟି ପାରିବୁ।
ନା, ଦରକାର ନାହିଁ, ସେମିତିରେ ବି ଇଏ କନ୍ଦେଇଲାଣି, ଆଉ ଟିକେ ପରେ କନ୍ଦେଇବ।
ମର୍ଡର କରୁଛୁ ଆଉ କନ୍ଦେଇ ନଥାନ୍ତେ କି ଆଉ। ତା ପେଟ ପୁରା ଚିରିକିନା ଅବସ୍ଥା ଢିଲା କରିସାରିଲାଣି ତାର।
तो कुछ और नहीं, सिर्फ नया गाढ़ा हार्पिक जो जमकर दाग धब्बे
ହଁ।
କାନ୍ଦିଲୁ?
जर्म्स बदबू हटाए।
କାନ୍ଦି ମତ ରୋ, ମତ ରୋ। ଏଇ ଦେଖ, ତତେ ଦେଖିକି ତା ଛୁଆଟା ବି କାନ୍ଦିଲାଣି। ଆଚ୍ଛା, ସେ ଭେପର ତତେ ବି ଲଗେଇଦେଲେ ହବ।
ଯାବେ।
ସେ ଚୁପ୍ ହେଇଗଲା, ମେ ବି ତୁ ବି ଚୁପ୍ ହେଇଯିବୁ ବୋଧେ। ତୁ କଣ ଚାଞ୍ଚୁଛୁ? ମତେ ଚୋପା ଲଗା ଆଳୁ ଭଲ ଲାଗେ।
ଏ କଣ 10 ଟଙ୍କିଆ ଚଞ୍ଚା କି? ଏ ଧଡ଼ ଧଡ଼ ହଉଛି, ଚାଞ୍ଚି ହଉନି।
ଇଏ ଧଳ ଧଳ ହଉଛି ସେଟା ଅଲଗା କଥା, ଏଇଠି ଯଦି ହାତ ଦେଇଦବୁ କଟିଯିବ।
ନା, ମୁଁ ସେଇଠି ଦଉନି।
ଆଉ ତୁ ଚୋପା କାଇଁ ଚାଞ୍ଚୁଛୁ? ଚିକେନରେ ପଡିବଟି।
ଆରେ ଯୋଉ ଇଏ ପକେଇବି ତ, ନଡ଼ିଆ ଟିକେ ପକେଇବି ତ। ଚୋପା ରହିଲେ ଟିକେ ଭଲ ଲାଗିବନି, ଚୋପାଟା ଟିକେ କାଢିଦେଲେ ଭଲ ଲାଗିବ।
ନଡ଼ିଆ ପକେଇଲେ କଣ? ଆଚ୍ଛା।
ଇଏ ସବୁ ଆଳୁ ଦେଖିବୁ, ଭିତରୁ ଉପରୁ ସୁନ୍ଦର, ଭିତରୁ ଫମ୍ପା। କାଳିଆ କାଳିଆ ହେଇଯାଇଛି।
ଆଚ୍ଛା, ଦେଖା ଭିତରୁ କୋଉଠି ଫମ୍ପା ଦେଖା, ଦେଖା କୋଉଠି ଫମ୍ପା ଅଛି।
ଆଉ କଣ ଭିତରୁ ଫମ୍ପା ମାନେ କଣ କଣା ବୋଲି କହୁଛି କି? ସେଟା କହାବତଟା ମୁଁ କହିଲି। ଏଗୁଡ଼ା କଳା ହେଇଯାଇଥିବ, ଦେଖେ, ଚାଞ୍ଚି ବି ଠିକ ସେ ହେଲାନି, ଏଇ ଦେଖେ ଏଇ ଅବସ୍ଥା।
ଏଇଟା କଣ ଖାଇ ହୁଏନି ଏଗୁଡା?
ୟାକୁ ଖାଇବୁ? ତତେ ପକେଇଦେବି, ତୁ ଖାଇବୁ? ୟାକୁ କାଟିକି ଫିଙ୍ଗା ହବ।
ମତେ ଆଳୁର ଭଲ ଲାଗେ ଖାଇବା ପାଇଁ।
କାଟିଦବା ଆଉ।
କିନ୍ତୁ ମତେ ନା ଚିକେନରେ ଆଳୁରେ ଚୋପା ପକେଇକି ଇଏ ରୋଷେଇ କଲେ ମତେ ବହୁତ ପସନ୍ଦ, ବଢିଆ ଲାଗେ।
ନା, ଏଇଥିରେ ପଡିବନି, ଚୋପାଟା ଭଲ ଲାଗିବନି ଆଉ।
ଆଚ୍ଛା ହଉ, ଚାଲ ତୁ କଣ୍ଟିନ୍ୟୁ ରହ ତାହେଲେ।
ସେଥିପାଇଁ ଆଉ। ଆଜ୍ଞା।
ମା ବସି ପଡିଛନ୍ତି କରିବା ପାଇଁ। ମୋର କୋରା ସରିଯାଇଛି ଆଉ ଦିଦି ଏଠି କଣ କରୁଛୁ?
ନଡ଼ିଆ ବାଟୁଛି, ନଡ଼ିଆ।
ଶୁଭୁନି, କଣ କହିଲୁ?
ନଡ଼ିଆ ବାଟୁଛି।
ନଡ଼ିଆ ବାଟୁଛୁ?
ନଡ଼ିଆ କ୍ଷୀର ବାହାର କରିବି, ନଡ଼ିଆ ଥୋଡ଼ି ପକେଇବି ବୋଲି ଥୋଡ଼ି ନା ପୁରାଟା ପକେଇବି, କ୍ଷୀରଟା ପଡିବ ଖାଲି।
ଆଚ୍ଛା, ଦେଖିଲୁ ଟିକେ।
ତମେ ତା ଦେହରେ ଉଠେଇକି କଣ ଖାଇବୁ ନା କଣ?
बिल्कुल भी नहीं है।
ସେଠୁ କିଏ ନେଇ ଖାଏ?
ନା, ଭଲ ଲାଗୁଛି, କ୍ରିମି କ୍ରିମି, ଏମିତି ବି ଖାଇ ହେଇଯିବ।
ଆଉ ଲାଗନ୍ତାନି କି? ନଡ଼ିଆଟା କ୍ରିମି କ୍ରିମି ଲାଗିବ ନା କେମିତି ଲାଗିବ?
ଦଉଛି ସିନଚାନ, ସିନଚାନର ବେଷ୍ଟ ଫ୍ରେଣ୍ଡ ଇଏ ହଉଛି ତାର ବେଶୀ ବେଶୀ ବଡ ବେଷ୍ଟ ଫ୍ରେଣ୍ଡ। ସିନଚାନ ଫ୍ୟାନ୍ ସମସ୍ତେ।
ମୋର ବେଷ୍ଟ କାର୍ଟୁନ, ମୋର ବେଷ୍ଟ କାର୍ଟୁନ ଇଏ ଗୋଟେ, ଡୋରେମନ ଗୋଟେ।
ହୁଁ। କାମ କରି କରି ହାଲିଆ ହେଇଯାଇଥିବାରୁ ପାଣି ପିଆ ଯାଉଛି ନାଇଁ?
ଭାଇ, ପାଣି ଥଣ୍ଡା।
କହନି କହନି।
ଫ୍ରିଜ ହିଁ ଦରକାର ହେଇଥାନ୍ତା।
କଣ ଫ୍ରିଜ ଦରକାର ହେଇଥାନ୍ତା?
ପାଣି ରଖିବା ପାଇଁ।
ହୁଁ, ବହୁତ ଥଣ୍ଡା ଲାଗୁଛି।
ଏବେ ଆକୁ ଛାଣିବା।
ହୁଁ। କଣ କରୁଛୁ?
ହ୍ୟାଲୋ।
ମା ଲୋ କହିକି ସେ ଏତିକି ସାରା ଜିନିଷ ଧରି ଆସିଛି ନା। ଦେଖା କଣ ନେଇକି ଆସିଛୁ ଜିନିଷ।
ଆମର ସମସ୍ତଙ୍କ ପ୍ୟାରା ଦୁଲାରା।
ଆରେ, କୁରକୁରେ ଚିଲି ଚଟକା ଦେଖ ଦିଦି, ଫାଇନାଲି ଚିଲି ଚଟକା ଆସିଗଲା। ଚିଲି ଚଟକା ବହୁତ ବଢିଆ ଲାଗେ।
ଆଉ ତୁ କଣ ଖାଇଛୁ?
କଲେଜ ଟାଇମରେ ମୁଁ ବହୁତ ଖାଉଥିଲି ୟାକୁ।
ମୁଁ ଦହିବରା ଖାଇ ଦେଇଛି।
ଦହିବରା ଖାଇଛୁ?
ହଁ, ଆମେ ଖାଇଛୁ।
ଟିକେ ହେଲେ ବି ମାଉସୀ କଥା ମନେ ପଇଲାନି?
ଆଉ ମୋ ମନେ ପଡୁଥିଲା ତ ଏବେ ଭାବିଲି।
ଦହିବରା ଖାଇଲା। ଭାବିଲୁ କଣ?
ମାଉସୀ ପାଇଁ ଚିଲି ଚଟକା ନେଇଯିବା।
ଆଚ୍ଛା, ଚିଲି ଚଟକା। ତାହେଲେ ଅଜା ସାର୍ ସପିଂ କରି କେମିତି ଲାଗିଲା? ମାର୍କେଟିଂ କରି ବହୁତ ବଢ଼ିଆ ଲାଗିଲା। ଜୟ ହୋ କହିଦେ।
ଜୟ ହୋ।
ବାह। ତ ଦିଦି ମୋର ଏଇଠି କ'ଣ କରୁଛି ଦେଖିବା। ଏଠି ଇଏ କରୁଛି, ତାର ମିଲ୍କ ଅଲଗା କରୁଛି ସେଥିରୁ।
ଛାଣୁଛି।
ଦେଖେ, ଲିପୁ କଣ ନେଇକି ଆସିଛି।
ଚିଲି ଚଟକା।
ହଁ।
ତା କହିଥିଲି, ମୁଁ କହିଲି ଚିଲି ଚଟକା ଭଲ ଲାଗିବ ବୋଲି ସେ ନେଇକି
ଆଉ ଏଇଟାରେ ନେଇକି ଆସିଛି, ପଛପଟୁ କଣା ହେଇଯାଇଛି, କେତେଟା ଗଳିଥିବ ଭଗବାନ ଜାଣନ୍ତି। ମୁଁ କହିଲି କଣ ଏମିତି ଲାଗୁଛି, ଏବେ ନାହିଁ ୟା ଭିତରେ ଅଧା ବୋଧେ। ଏଇ ଗୋଟେ ଗଳିଗଲାଣି ଅଲରେଡି ତଳେ।
ସେ କଣା ହେଇ କରିଦେଇକି ନେଇକି ଆସି ଚିରିଲା ବେଳକୁ କଣା ହେଇଯାଇଛି ଆଉ।
ସେ ବୋଧେ ଗୋଟେ ଆଣିଥାନ୍ତା।
ଏଇନା ହାତ ପୁରା ମାନେ ଅଏଲି ଲାଗିବ, ଅଲଗା ଟାଇପର, ତେଲିଆ ତେଲିଆ।
ତାକୁ ନେଇକିନା ମୁଣ୍ଡରେ ମାରିଦେ।
ଦଉନୁ, ତୋ ମୁଣ୍ଡରେ ମାରିଦେବି।
ହଁ, ମୋ ମୁଣ୍ଡ ମୋ ଚୁଟି ତ
ଆରେ ମୁଣ୍ଡରେ ମାରିଲେ କିଛି ନାହିଁ, ନଡ଼ିଆ କ୍ଷୀରରେ ମୁଣ୍ଡ ଧୁଅନ୍ତି।
ସେ କଥା କହିବା, ମୋ ମୁଣ୍ଡରେ ସେମିତି ତ ଚୁଟି ଗୁଡା ପୁରା ଯାଇଛି ଅବସ୍ଥା ଢିଲା ହେଇକିନା।
ନଡ଼ିଆ ତେଲ
ତ ସେମିତି ହେଲେ କାଳେ ଯଦି ପୁରା ମୁଲାୟମ ମୁଲାୟମ ଚୁଟି ରହିବ ମୋର।
ଦେଖ।
କାଇଁ ଦେଖା।
କ୍ଷୀର is complete, ଦେଖ। ଟିକେ ବାହାରିଲା। ଦେଲୁ, ଆଉ ଟିକେ ଏଠି ପାଣି ଦେଇଦେ।
ଖେଳି ଟିକେ ଦେଖିବା।
ପାଣି ଟିକେ ଦେଲୁ ଏଇଠି, ସେ ବୋଟଲ ଖୋଲା ରଖା ହେଇଛି। ସକ୍ସେସଫୁଲ।
ଏଇଟା ଖାଇଦବା ବର୍ତ୍ତମାନ।
ରହ ଟିକେ, କାମ ସାରା ଖାଲି ଖାଇବା ଖାଇବା ହେଲା ଆଉ।
ଆଚ୍ଛା, କଣା ହେଇଯାଇଛି, ସେ ସିପିଯିବ ଯଦି ଭଲ ଲାଗିବନି। ଏଇଟାକୁ ଖାଇଦବା।
ଖାଲି ଖାଇବା ତ ଖାଉନୁ।
ଆଉ ଦିଟା ଯାକ କଣା ଟିକେ କରିଦେ, ମୁଁ ଇଏ କରୁଛି। ଚିଲି ଚଟକା, ଚିଲି ଚଟକା, ଚିଲି ଚଟକାର ମାନେ ହଉଛି ପୁରା ରାଗ ରାଗ, ଖାଇଲାକୁ ଚଟକେଦାର ଲାଗିବ, ଚଟକା ଚଟକା, ଖଟା ମିଠା।
କରିବା ଦରକାର ନାହିଁ।
କଣ ଇଏ କରିବା କଥା?
ହାତ ଦେଖେ, ଇଆଡ଼େ ଦେଖା, ହାତ ଦେଖେ, ପୁରା ମାନେ ଅଏଲି ଅଲଗା ଟାଇପ, ଛାଡୁନି ପୁରା ହାତ। ତେଲ ପୁରା ଦେଖ, ତେଲ ଦେଖ, ଇଆ ଏଇନା ବୋଳି ହେଇଯିବ।
ହଁ, ଶୀତ ଦିନ ବୁଡ଼ି
ଇଏ ବି ଛାଡ଼ି ଯାଇତା।
ଭଲସେ ଚିରି ନା, ସିଏ ବି କଣା ହେଇଯିବ।
ହଁ, ହେଇଗଲା।
ସିରିୟସଲି ଲିପୁ, ଏମିତି କିଏ ଚିରେ? ତାକୁ ମୁଁ କହିଲି ସେଇଟା ଚିରିବାକୁ, ସେପଟେ ଚିରି, ସେପଟେ ଚିରି। କୁରକୁରେ। ପରେ ବର୍ତ୍ତମାନ ଚିକେନ କାଟୁଛନ୍ତି ଦୋକାନ ନେଇକି ଆସିକିନା। କଣ ଖାଉଛୁ?
ପଖାଳ।
ପଖାଳ
ଆଉ ଟମାଟୋ ଚକଡ଼ା।
ଖରାରେ ବସିଛି, ପଖାଳ ଟମାଟୋ ଚକଡ଼ା ଖାଉଛି। ବାବା ଏଇଠି ଚିକେନ କାଟୁଛନ୍ତି।
ଆରେ।
ହଁ।
ଯୋଉ କାଟୁছে ସେ ଦିଦିকে ପଠା।
ହଁ, ପଠେଇଦେବି। ଦିଦି ଦେଖିଦବ ସବୁ।
ହଁ, ବାସ୍।
ଆଉ ଏଇଠି ଇଏ ଶୋଇଛି। ଶୋଇ କଣ କରୁଛୁ?
ମୁଁ ମୋର କାମ ସାରିଛି।
ସେ କଣ ବାଟଣ ବାଟି ଦେଇକିନା ଶୋଇଛି। ଟିଭି ଦେଖା ସରିଗଲା?
ଟିଭି ଦେଖା ସରିଲା, ମୁଁ ବସି ବସି ଏଇନା ଫୋନ୍ ସ୍କ୍ରୋଲ୍ କରୁଛି, କିଛି ମିଳୁନି ଦେଖିବାକୁ।
ଦେଖା, କଣ ଦେଖୁଛୁ ଫୋନରେ?
ଆରେ ସେ ପେଟୁ ଦେଖୁଥିଲି, ସବ୍ ଟ୍ୟୁନ୍ସ କମେଡି ସରିଗଲା।
ଆଚ୍ଛା, ତା ସରିଗଲା?
ୱେଟ୍ କରିଛି।
ସେ ବୁଢିଆର ସରିଗଲା? ଲାଲଚି ବୁଢିଆ?
ବୁଢୀର ନୁହେଁ ମ, ପେଟୁ ପେଟୁ।
ନାଇଁ, ଲାଲଚି ବୁଢିଆ ତାର ଆସିନି କି? ଆଉ ଗୋଟେ 2 ସପ୍ତାହ ହବ।
ସେଇଟା ମୁଁ ଦେଖି ସାରିଛି, ଯୋଉଦିନ ଆସିଲା ମୁଁ ସେଇଟା ଦେଖି ସାରିଛି।
ହଁ, ମୁଁ ତାକୁ ଦେଖିନି।
ଖାଲି ବାବା ୱେଟ୍ କରିଛି, ସେ କଟାକଟି ହେଲେ, ଧୁଆ ଧୁଇ ହେଲେ ମୁଁ ରୋଷେଇ କରିବି ଆଉ ସେଇଥିପାଇଁ ଗଡ଼ିଛି।
ଆଚ୍ଛା।
ନିଦ ବି ଲାଗିଲାଣି ଗଡ଼ି ଗଡ଼ି।
ହଁ, ସେ ଘରେ ଲିପୁ ଶୋଇପଡ଼ିଲାଣି ଅଲରେଡି।
ଶୋଇପଡ଼ିଛି, ଶୋଇପଡ଼ିଛି।
ହଁ।
ଡ୍ରେସ୍ ଚେଞ୍ଜ କଲା ନା ସେଇ ଜିନ୍ସ?
ସେ ଜିନ୍ସ ନାଇଁ, ସେ ଡ୍ରେସ୍ ଚେଞ୍ଜ କଲା।
ଆଚ୍ଛା।
ହଁ, ଖୁଆଇଦବୁ। ହଉ ଚାଲ, ଏଇଠି ବସି ପଡ଼ିବା 2ଟା ଖଣ୍ଡେ। ବୋଉ ଖୁଆଇଦବ କହିଲାଣି, ଖାଇଦବା ଆମେ। ସେମିତି ଖାଉଛି। ୱାଓ। ବାବା ଏଠି ଚିକେନ ଧୋଇ ସାରିଲେଣି ଆଉ ଦିଦି ଏଠି ମ୍ୟାରିନେଟ୍ ପାଇଁ ସବୁ ଜିନିଷ ଦଉଛି। କଣ ଦେଲୁ ଦିଦି?
ସେଇଟା।
हाँ, उसको क्या बोलते हैं?
ସେଇଟା ବିଷଟା ତୋ ପାଇଁ ଦିଆହେଲା।
ଆଚ୍ଛା, ଖାଇକି ମରିବି ନା କଣ କହୁଛୁ?
ହଁ।
ଆଚ୍ଛା, ମୁଁ ଏକୁଟିଆ ତ ଏତିକି ସାରା ଚିକେନ ଖାଇବାର ଅଛି କି? ମୋର ଇରାଦା ତ ନାହିଁ ତ ଏତେ ସାରା ଚିକେନ ଖାଇବାର।
ତୁ ଦିନ ଚିକେନ ଚିକେନ ହବ, ତୁ ହିଁ ଏକୁଟିଆ ଖାଇବୁ ନା।
ଆଚ୍ଛା, ଥରେ ନା, ମୁଁ ସବୁ ଖାଇଦେବି।
ଆମକୁ କଣ ମିଳିବ?
ଯାଇଥାନ୍ତା ରେ, ମୋ ଫୋନ୍ ଯାଇଥାନ୍ତା ଏବେ। ଦେଖୁଛି ବାବା କେମିତି ମ୍ୟାରିନେଟ୍ କରୁଛନ୍ତି। ଥୋଡ଼ା ସା ଅଏଲ୍।
ଆମ ସବୁ ଏଇଠି ଜିନିଷ ରେଡି ହେଇକିନା ରହିଯାଇଛି। ଆଜି କ'ଣ କରୁଛୁ କର ନା, ଆଜି ରେସିପି ସେୟାର କରିଦଉନୁ। ଆଜି କରିବା
ଆରେ ରେସିପିରେ କିଛି ବି କଷ୍ଟ ନାହିଁ, ଖାଲି ନଡ଼ିଆ କ୍ଷୀରଟା ପଡ଼ିବ। ଯେମିତି ନର୍ମାଲ ଚିକେନ ଫିକେନ କଷା ହୁଏ, କଷା ହେଲା, ଚିକେନ କଷା ହେଲା ପରେ ଏଇ ନଡ଼ିଆ କ୍ଷୀରଟା ପଡ଼ିବ, ପାଣି ପଡ଼ିବ, ବାସ୍ ସେତିକି, ଖାଲି ସେତିକି, ଯେମିତି ହୁଏ ସେତିକି। ଆଉ କିଛି ବି ଆ ଦେହରେ କିଛି ନାହିଁ ଏକ୍ସଟ୍ରା। ସମସ୍ତେ ଜାଣିଛନ୍ତି, ଖାଇ ବି ଥିବେ, ବନେଇ ବି ଥିବେ ଘରେ, ବଟ୍ କିଛି ନାହିଁ। ଚିକେନ କଷିଲା ପରେ ଯେମିତି ଅଦା ରସୁଣ ପିଆଜ ଦିଆହେଲା, କଷା ହେଲା, ଚିକେନ କଷିଲା ପରେ ଯୋଉ ପାଣି ପକା ହୁଏ, ସେ ପାଣି ବଦଳରେ କ୍ଷୀରଟା ପଡ଼ିବ, ନଡ଼ିଆ କ୍ଷୀରଟା। କଷା ହେଲା, ତାପରେ ପାଣି ପଡ଼ିବ ସିଝିବା ପର୍ଯ୍ୟନ୍ତ, ବାସ୍ ସରିଲା ସେତିକି। ମାନେ ଗୋଟେ କ୍ରିମି ଟେକ୍ସଚର ଆସିବ, ଯୋଉ ଚିକେନ ଖାଇଲା ଗୋଟେ ଟେଷ୍ଟି ଗୋଟେ ଲାଗେ ଆଉ।
ଆଚ୍ଛା, ସେଇଥିପାଇଁ ସେତିକି।
ସେଇଥିପାଇଁ ସେତିକି। ନଡ଼ିଆ କ୍ଷୀରଟା ପଡ଼ିଲେ କ'ଣ କ୍ରିମି ଟିକେ ଟେକ୍ସଚରଟା ଆସେ, ଭଲ ଲାଗେ ଟିକେ ଖାଇବାକୁ। ତ ସେଇଥିପାଇଁ ନଡ଼ିଆ କ୍ଷୀର ଟିକେ ପକେଇକି ନୂଆ ଆଇଟମ୍ ଟିକେ କରିବା କଥା। ଆଉ ଚିକେନ ତ ସେମିତି ଖାଉଛେ, ଟିକେ ନଡ଼ିଆ କ୍ଷୀର ପକେଇବା।
ହଁ, ଗୋଟେ ନୂଆ ଆଇଟମ୍ ବି ହେଇଯିବ, ଟେଷ୍ଟ ବି ଟିକେ ଚେଞ୍ଜ ହେଇଯିବ। ଗୋଟେ ଟାଇପ୍ର ଚିକେନ ଖାଇ ଖାଇ ବି ସମସ୍ତେ ବୋର୍ ହେଇଯାଇଥିବେଣି।
ହଁ, ଆମ ଘରେ କେତେ ଚିକେନ ଖାଇକି ବୋର୍ ହଉଛନ୍ତି ସେଟା ମୁଁ ଜାଣିଛି।
ଆଉ
ମାନେ ଦୋକାନରେ ଅଧା ଚିକେନ ଆମେ ହିଁ ଖାଇ ଦେଇଛୁ ବୋଧେ।
ଆଉ କେତେ ଜୀବ ହତ୍ୟା କରୁଛେ।
ପାପି ଗୁଡାକ, ଆଉ କଣ କରିବି?
ସବୁଠୁ ବଡ ପାପି ତ ମୁଁ।
କଳି ଯୁଗରେ
ନର୍କରେ ବି ଜାଗା ମିଳିବନି ଯାହା ଲାଗିଲାଣି।
ଏ ଏଡେ ବଡ ପତିଲା, ମାନେ କଣ କୁହନ୍ତି, ଡେକ୍ ଦେଖିକି ଜାଣିପାରୁଥିବେ ଯେ ଆମ ଘରେ କେତିକି ଚିକେନ ହୁଏ ଆଉ ଆମେ କେତିକି ଖାଉଛେ। ଲୋକ ଦେଖିକି ଜାଣିପାରୁଥିବେ ସମସ୍ତେ ଯେ ଆମେ କେତିକି ଖାଉଛେ ଆ ଦେହରେ, ଯେତିକି ବଡ ବସିଛି।
ତ ଆମର ବର୍ତ୍ତମାନ ଆଳୁ ଛଣା ଷ୍ଟାର୍ଟ ହେଇଗଲାଣି। ତାପରେ ଦିଦି ଚିକେନ କରିବ। ଚିକେନ ମ୍ୟାରିନେଟ୍ ବି ହେଇକିନା ଅଛି, ଚିକେନ ପୁରା ମ୍ୟାରିନେଟ୍ ହେଇକିନା ଅଛି।
ତ ମୋର ଏଇଠି ଆଳୁ ଛଣା ଚାଲିଛି ବର୍ତ୍ତମାନ। ତ ଜାଣିପାରୁଥିବେ ଏପର୍ଯ୍ୟନ୍ତ ମାନେ Sweater ଅଛି, ମାନେ 2 ଦିନ ହେଲାଣି ଥଣ୍ଡା ବହୁତ ଜୋରେ ପଡିଛି।
ମୋ favourite। ମୋ favourite।
ଥଣ୍ଡା ଟୋଟାଲ ନଥିଲା, 2 ଦିନ ହେଲାଣି ଥଣ୍ଡା ପଡିଛି। ତ ଆଉ ଯୋଉ ପବନ ଏତେ ଜୋରେ ବାଡଉଛି ଘରେ, ମାନେ ଥଣ୍ଡା ବହୁତ ଜୋରେ ଲାଗୁଛି। ତ ସ୍ୱେଟର ପିନ୍ଧି ପିନ୍ଧିକିନା ବୁଲୁଛୁ। କିଚେନରେ ହିଁ ମୁଁ ସ୍ୱେଟର ପିନ୍ଧିକି କାମ କରୁଛି, ନହେଲେ ଏତେବେଳେ ଖୋଲି ସାରିଲାଣି। ଖରା ତ ଜୋରେ ହଉଛି, କିନ୍ତୁ ପବନ ଯୋଗୁଁ ଥଣ୍ଡା ହଉଛି। ତ ଆଜି ସଣ୍ଡେରେ ଆପଣମାନଙ୍କ ଘରେ କଣ କଣ ସ୍ପେଶାଲ ହଉଛି କହିବେ। ଆମ ପାଇଁ ତ ଚିକେନ ସବୁବେଳେ, ଏମିତି ସ୍ପେଶାଲ କହିବାକୁ ଗଲେ ସେମିତି କିଛି ନାହିଁ।
ଆମର special ଆମର ସ୍ପେଶିଆଲ ଚିକେନ ଆଉ ନ ଚିକେନ।
ସ୍ପେଶାଲ ବି ଆମର ଚିକେନ, ଆମର ଚିକେନ ହିଁ ଚିକେନ ହେଲା। ତ ଆପଣମାନଙ୍କ ଘରେ କଣ ଆଜି ହଉଛି ସେଟା ଜଣେଇବେ ନିଶ୍ଚୟ କମେଣ୍ଟ ସେକ୍ସନରେ।
2 ଦିନ ହବ ଶୀତ ପ୍ରବଳ ପଡିଗଲାଣି ନା?
ଆଉ ଶୀତ ଲାଗୁଛି ମାନେ ମୁଁ କାଲି ଦିଟା ଘୋଡେଇକି ଶୋଇଛି, ଫିର ବି ସେ ଝରକା ବନ୍ଦ ହଉନି ନା, ଯୋଉ
ତା ପବନ ପୁରା ପଶୁଛି ସେଠୁ।
ସେ ପବନର ସୁଲସୁଲିଆ ପବନ କି ମାନେ ଲାଗୁଛି କଣ କହିଲୁ, ମାନେ ଇଆଡେ ମୁଁ ଘୋଡେଇଛି, ସିଆଡୁ ମତେ କହୁଛି ନେ ପବନ ଖା ପବନ, ମାନେ ଶୀତ ଲାଗୁଛି। ମୁଁ
ମୁଁ ତ 50 ଉପରେ ଉପରେ ହେଇସାରିଲେଣି,
ଏପଟୁ ଏପଟୁ ଆଣିକି ଜାକିଲେ, ଏପଟୁ ଆଣିକି ଜାକିଲାକୁ ସେପଟେ ପବନ ପଡୁଛି, ସେପଟେ ଜାକିଲାକୁ ଏପଟେ ପବନ ପଡୁଛି। ଦି ଦିଟା ଚାଦର ଘୋଡେଇକି ବି ନା ଏଇ ଅବସ୍ଥା ଚାଲିଛି।
କହନି, ମୁଁ 50 ଛାତ ଉପରକୁ ଯାଇସାରିଲିଣି, ତଳକୁ ଆସିଲିଣି।
ମାନେ ଯୋଉ ଜାଗାରେ ଥଣ୍ଡା ଟିକେ ବେଶୀ ପଡିଛି, ସେଇ ଜାଗାରେ କେମିତି ସବୁ ଲାଗୁଥିବ।
କହନି କହନି।
ଏଇଠି ତ ଭୁବନେଶ୍ୱରରେ ଯଦି ଏଇ ଅବସ୍ଥା, ତାହେଲେ ଥଣ୍ଡା ଲାଗୁଛି, ତାହେଲେ ମାନେ ଅଲଗା ଜାଗାରେ କେମିତି ଲାଗୁଥିବ?
ଆରେ ବାହାରେ ଟିକେ ଖରା ଗରମ ଲାଗୁଛି, 5 ମିନିଟ୍ ବି ରହିଗଲେ ପୁରା ଲାଗୁଛି ବୋଧେ ଜାଡ଼ି ପଡ଼ି ପାଉଁଶ ହେଇଯିବୁ। ଘରକୁ ଆସିଲେ ତାର ଦି ଡବଲ ଥଣ୍ଡା, ଜାଡ଼ି ହଉନି। ଛାତ ଉପରେ କଣ କରିବି, ଅଧା ଛାତ ଉପରେ ଅଧା ଖରା ରହିବ, ଅଧା ଛାଇ ରହିବ।
ତା ଦେହରେ ଭାଇ ପୁଣି କାଲିଠୁ ଯାଇଛି ରାତିରେ ପିକନିକ ପାଇଁ ସମ୍ବଲପୁର ପଳେଇଛି। ଆଉ ସେ ପୁଣି ବିନା ଚାଦର ନେଇକି, ତ ସେଇ ଏରିଆରେ କେମିତି ଥଣ୍ଡା। ଗଲା ପରେ ମା କହୁଥିଲେ ଚାଦର ନେଇକି ଯିବା ପାଇଁ, ସେ ନେଇକି ଗଲାନି, ଶୁଣିଲାନି, କହିଲା ନା ମ ଜ୍ୟାକେଟ ପିନ୍ଧିକି ପଳଉଛି, ବୁଲିବା କଥା। ତ ସେଠି ପହଞ୍ଚିଲା ପରେ କହୁଛି, ଆଉ ମା ତୁ ଠିକ କଥା କହୁଥିଲୁ, ମାନେ ଚାଦର ନେଇକି ଆସିନି, ଏପଟେ କି ପ୍ରବଳ ଥଣ୍ଡା।
ଭୟଙ୍କର ଥଣ୍ଡା।
ତ ସମ୍ବଲପୁରୀ ଏରିଆରେ ତ ଥଣ୍ଡା ରହିବ ହିଁ ଏଇନେ ନା। କହିଲେ ଶୁଣିଲାନି, କିଛି ନାହିଁ, ପଳେଇଛି।
ତାକୁ ଏବେ କଲ୍ କରିଥିଲି ବା, କହିଲା ଥଣ୍ଡା ତ ଅଛି ଯେ
କୋଉଠି ଅଛି, ବୁଲାବୁଲି କରୁଛନ୍ତି? କୋଉଠି ବୁଲୁଛନ୍ତି?
କୋଉଠି ଘଣ୍ଟେଶ୍ୱର ନା କଣ କହିଲା। ତାପରେ ହୀରାକୁଦ ଡ୍ୟାମ କଣ ଯିବେ।
ହଁ, ହୀରାକୁଦ ତ ଯିବେ।
ତାପରେ ସମଲେଇ ମାଙ୍କ ପାଖକୁ ଯିବେ।
ଆଜି ହିଁ ବାହାରିକି ଆସିବେ?
ହଁ, କହିଲେ ରାତି ହବ ଆଉ, ରାତି 2ଟା 3ଟା ହବ ଆଉ ବାହାରିକି ଆସିଲା ବେଳକୁ।
ସମସ୍ତେ ପିକନିକରେ ବୁଲୁଛନ୍ତି, ମୁଁ ଏଠି ଘରେ ରୋଷେଇ କରୁଛି। ସମସ୍ତେ ମାନେ ଏକୁଟିଆ ଏକୁଟିଆ ବୁଲିବାକୁ ପଳଉଛନ୍ତି।
ତୁ ଯାଉନୁ, ତତେ କିଏ ମନା କରୁଛି?
ମତେ କେହି ପଚାରୁନାହାନ୍ତି।
ତୁ ଯା ଏକୁଟିଆ ତୁ ବୁଲିବାକୁ
ମୁଁ ଏଇଠି ଘରେ ବସି ସମସ୍ତେ ଡିମାଣ୍ଡ ପୁରା କରୁଛି, ଆଜି ଏଇଟା ଖାଇବି, ସେଇଟା ଖାଇବି, ମତେ ଏଇଟା ଦରକାର, ସେଇଟା ଦରକାର କରି କରି ମୁଁ ବସି ବସି ଡିମାଣ୍ଡ ପୁରା କରୁଛି ସମସ୍ତଙ୍କର ବସି ବସିକିନା।
ହେଲାନି।
ମତେ କେହି ପଚାରୁନାହାନ୍ତି। ଏବେ ରିସେଣ୍ଟଲି ଦେଖିଥିବେ ଭିଡିଓରେ, ମା ଡାକିଲେ ତାକୁ ଖାଇବାକୁ, ବସି ଖାଇଲେ, ମତେ ପଚାରିଲେନି ମା ତ ଆଉ ଖାଇବୁ, ମୁଁ ବି ସକାଳୁ କିଛି ଖାଇନି, ମତେ ପଚାରିଲେନି। ଏଇଟା ଭଲ କଥା ନୁହେଁ ଟୋଟାଲି। ଏ ମୋ ସହିତ ମାନେ ଅନ୍ୟାୟ ହଉଛି, ଅନ୍ୟାୟ। ସାନ ଝିଅ ନା, ସାନ ଝିଅ।
ଏଇଟା କଣ? ଏଇଟା କଣ? ଏଇଟା କଣ ଥିଲା ମତେ ବାଡେଇବାର କାରଣ?
ସାନ ଝିଅ ମା ଡାକିଦେଲେ ଖାଇବା ପାଇଁ, ବଡ ଝିଅକୁ କୁହା ହେଲା କଣ ଭିଡିଓ କଲରେ ବାବା କହିଲେ ତାକୁ ପଠେଇବୁ, ମୁଁ ଏଇ ଚିକେନ ବନଉଛି।
ମୁଁ ପଳେଇଲି।
ଆଉ ମଝିଆଣି ଏଠି ରୋଷେଇ କରି ଖାଇବାକୁ ଦବ, କିନ୍ତୁ ତାକୁ କେହି ପଚାରୁନାହାନ୍ତି। ମଝିଆ ହବା କଥା ନୁହେଁ ହେଲା।
କାହିଁକି ସବୁ ମଝିଆ ମାନେ ଭଲ ନା ଖରାପ କଣ ହେଲା? କିଛି ତ ଖରାପ ନୁହନ୍ତି।
ହଁ।
ଆଉ ସାନ ଯେହେତୁ ଟିକେ ତ ଭଲ ପାଇବା ଉପରେ ହକ୍ ନା।
ଆଉ ଘରେ ପୁଅ ତ ଜାଣିଛନ୍ତି ତାର କ୍ରେଡିଟ୍ କୋଉଠି, ପୁରା ମୁଣ୍ଡ ଉପରେ। ଏମାନେ ଟିକେ ଦେହ ଉପରେ ଚଢୁଛନ୍ତି, ସେ ପୁରା ମୁଣ୍ଡ ଉପରେ, ମୋ ଗୋଡ଼ ତଳେ ବି ନୁହେଁ, ମତେ ଗୋଇଠା ମାରିଦେଇଛନ୍ତି।
କହିବା କଥା ସେମିତି କିଛି ନାହିଁ।
କହିବା କଥା ନୁହେଁ।
ଯାହାକୁ ବେଶୀ ପଚାରନ୍ତିନି ତାକୁ ହିଁ ବେଶୀ ଭଲ ପାଆନ୍ତି ନା କଣ କହୁଛନ୍ତି?
ନା, ସେମିତି ଯୋଉମାନେ ଘରର ମଝିଆ ସେମାନେ ଜାଣିଥିବେ।
ଆମ ଡେଲି ପଚାରୁଛନ୍ତି। ନାଇଁ ନାଇଁ ନାଇଁ, ଆକ୍ଚୁଆଲି ଜିନିଷ କଣ ହେଲା କହିଲ, ମୁଁ କୁଆଡ଼େ ଯଦି ପଳେଇବି ମତେ କେହି ପଚାରିବେନି କୁଆଡ଼େ ଗଲା କଣ କଲା, ଯାଇଥିବ ଆଉ ବୁଲିବାକୁ ଯାଇଛି ଯାଇଥିବ ଏମିତି କହିବେ। କିନ୍ତୁ ଇଏ ଗଲେ କୁଆଡ଼େ ପଳେଇଲା ମୋ ଝିଅ, କୁଆଡ଼େ ଗଲା, ଆରେ ବାଉଳି ଚଉଳି।
ହଁ। ମିଛ କଥା।
ମୁଁ କହିବି ଆରେ ତୁ ରହ, କଣ ବାହାରୁଛି ଦିନେ ତ ଟିକେ ବୁଲିକି ଆସିବନି ନା?
ପୁରା ମିଛ, ପୁରା ମିଛ।
ମିଛ ନୁହଁ, ତୁ କଣ ଘରେ ଥାଉ, ତୁ ଘରେ ଥାଉ, ତୁ ଜାଣିପାରିବୁନି।
ମନେ ରଖିବା ପାଇଁ କହିବା କଥା।
ମୋର କଣ ଦରକାର? ମୁଁ କଣ ମନେ ରଖିଥିଲେ 100 ଟଙ୍କା ମିଳିଥାନ୍ତା, ହେଲେ ମୁଁ କହିଥାନ୍ତି, କିନ୍ତୁ କିଛି ମିଳିବାର ନାହିଁ। ଆଉ ବାକି ରହିଲା ଭଲ ପାଇବା କଥା, ହଁ ସେଟା ଟିକେ ସତ କଥା, କାରଣ ମୁଁ ଯେହେତୁ ଟିକେ ଘରର ସାନ ଝିଅ, ଟିକେ ବେଶୀ ମାନେ ଗେହ୍ଲା ବି କଣ ଯେ ଡିମ୍ପଲ ଥାଏ ତାର ବି ଗେହ୍ଲା। ମୋର ଟିକେ ଟିକେ ଡିମ୍ପଲ ଅଛି ଏଇଠି, ଟିକେ ନାକୁ ଗେହ୍ଲା, ସେଇଥିପାଇଁ ଏଇଠି।
ମୋର ହଉଛି ପାଓ ଭଳିଆ ଗୁପଚୁପ। ମାନେ ମୋ ସାଙ୍ଗମାନେ କହିବେ ତୋ ଗାଲ ଗୁଡା ଗୁପଚୁପ ଭଳିଆ କଣ ହେଇଛି, ପୁରା ଫୁଲକା ଫୁଲକା।
କଣ କହିଲୁନି?
ଗୁପଚୁପ।
ସମସ୍ତେ ଖାଅ।
ଇଟିଲି, ଇଟିଲି ପିଠା।
ସମସ୍ତେ ଖାଅ, ଆମ ଭଳିଆ ଟିକେ ମୋଟ ଛୋଟ ହୁଅ, ଆଉ ତାପରେ ଆମ ତମ ଗାଲ ବି ପୁରା ଗୁପଚୁପ ଟମାଟୋ ଭଳିଆ ଫୁଲକୁ ଫୁଲକୁ ହବ।
କେହି ଆଜିକାଲି ମୋଟା, ସମସ୍ତ ସ୍ଲିମ୍ ପସନ୍ଦ ହେଲା। ମୋଟା କିଏ ହଉଛି? ଆମେ ହିଁ ମୋଟା ଅଛେ। ଆମେ ନୁହେଁ, ମୁଁ।
ହଁ, ତୁ ମୋଟା ଏକୁଟିଆ, ଦୁନିଆରେ ଏକୁଟିଆ ସବୁଠୁ ବଡ ମୋଟା ହଉଛି ଏଇ ମଣିଷଟେ। ତୋ ରୋଷେଇ କେତେ ବାଟ ଗଲା କହିଲୁ?
ଏଇ ବା ମସଲା ପକଉଛି। ମାନେ ଚିକେନ ମୋର ଯେବେ ବି ବନା ହୁଏ, ଇଏ ମୋ ପାଖରେ ଲଟକିକି ରହିଯିବ। ହେଲା ରୋଷେଇ ହେଲା, ଜଲ୍ଦି ହେଲା।
ହଁ, ତ ମୋ ଦିଦି ଭଲ ରୋଷେଇ କରେ। ମୁଁ ତ କହୁଛି ମୁଁ ତ କହୁଛି କି ଗୋଟେ ଛୋଟ ମୋଟ ଦୋକାନଟେ ଚାଲେ ଖୋଲିଦବା।
ଦିଦି ଭଲ ରୋଷେଇ କରେ ବୋଲି ନୁହେଁ, ଚିକେନ ଖାଇବ ବୋଲି। ଦିଦି ଭଲ ରୋଷେଇ କରେ ବୋଲି ନୁହେଁ, ସେ ଚିକେନ ଖାଇବ ବୋଲି ବସିକି ବିଲେଇ ଯେମିତି ମାଛ ବାସ୍ନା ପାଇଲେ ଉଣ୍ଡିକି ରହିନଥାଏ କି କେତେବେଳେ ମତେ ଦେଲେ ଖାଇବି, ଇଏ ହଉଛି ସେଇ କାଟାଗୋରୀର।
ଧନ୍ୟବାଦ। ଏଇଟା ହଉଛି ମୋ ଖାସିୟତ। सबको आती नहीं मेरी जाती नहीं। ତ ଦିଦି ଏଇଠି ଅଧାରୁ ଅଧିକ ପ୍ରିପାରେସନ କରିଦେଇଛି, କିନ୍ତୁ ଖାଲି ମସଲାର ଆଉ ତା ଭିତରେ ଚିକେନ ନାହିଁ। ମୋ ଚିକେନ କେତେବେଳେ ଆସିବ, ମୁଁ ଖାଇବି, ମୁଁ ଭାବୁଛୁ ଅନେଇକି
କଞ୍ଚା ଖାଇଦଉନୁ, କଞ୍ଚା ଚିକେନ ଖାଇଦେ।
ଆଉ ମୁଁ କଣ ରାକ୍ଷାସୁଣୀ?
ଏଇ ଗୋଟେ କଥା।
ମୁଁ ରାକ୍ଷାସୁଣୀ ହଉଛି, ଓକେ ଠିକ ଅଛି, ରାକ୍ଷାସୁଣୀ ଯେ, କିନ୍ତୁ ଖାଇ ମାନେ ସିଝା ସିଝି କରି ଖାଇବି ନା, ତାପରେ କଞ୍ଚା ଖାଇବି।
କଞ୍ଚା ଖାଇଦେ। ଏ ଆଦିମ କାଳରେ ମଣିଷ ମାନେ ଖାଉନଥିଲେ କଞ୍ଚା, ଆମ ପୂର୍ବପୁରୁଷ ମାନେ।
ସେଇଟା ଆଦିମ କାଳର, ମୁଁ ଥୋଡ଼ି ନା ଆଦିମ କାଳର।
ସେଇ ତୁ ପଳେଇଯିବ।
ମୁଁ ଏକାଳର। ହେଲା, ଦିଦିର ତ ପ୍ରିପାରେସନ୍ ଚାଲିଛି ରୋଷେଇ କରିବାର। ଆଉ ଖରା ଆସି କେତେ ଟାଇମ୍ ଆସି କେତେଟା ହେଲାଣି ଜାଣିଛୁ? ଟାଇମ୍ ଆସିକି ହେଲାଣି ନାଇଁ 12:53, କିନ୍ତୁ ଫିର୍ ବି ଘର ଭିତରେ ଥଣ୍ଡା ଲାଗୁଛି।
ଆଉ ମୁଁ କଣ କରିବି? ଯୋଉ ମୋର ସବୁ ପ୍ରିପାରେସନ ସରିଯାଇଥିଲା। ବାବା ଆସିଲେ ଲେଟ୍ରେ, ଆସିକି ତାପରେ ଟିଭି ଦେଖିଲେ। ଏବେ ସବୁ ପ୍ରିପାରେସନ ହେଲା, ସବୁ ଲେଟ୍ ହେଇଗଲା।
ବଢ଼ିଆ ବାସ୍ନା ହଉଛି ତ।
ମୁଁ ରୋଷେଇ କରି ବାସ୍ନା ହବନି? ଆଚ୍ଛା, ଆଉ କିଛି ତ ପଡିନି, ବାସ୍ନା ହେଲା ମାନେ କଣ ଖାଲିଟାରେ ମତେ ତାରିଫ କରୁଛୁ ନା ବଦନାମ କରୁଛୁ?
ଏଇଟା କଣ ଥିଲା?
ସେଇଟା ହଉଛି ଛିଙ୍କଟା।
ତ ଆପଣ ମ୍ୟାଡ଼ାମ ଏଇଟା କଣ ପକେଇଲେ?
ଏଇଟା ହଉଛି ଗରମ ମସଲା। ରୋଷେଇ ଟିକେ ଶିଖି ଶିଖି, କିଛି ତ ଶିଖିବୁନି, କିଛି କରିବୁନି, ଖାଲି ଖାଇବ। ଇଏ ଗୋଟେ ପିଲା ଖାଲି ଖାଇବାକୁ ପସନ୍ଦ।
ତୁ ଗଲା ପରେ ମୁଁ ଶିଖିବିନି।
ମୁଁ ଗଲା ପରେ
ଭିଡ଼ିଓ ଦେଖି ଦେଖି ଶିଖିଯିବି ଆଉ।
ମୁଁ ଗଲା ପରେ ଶିଖିବୁ, ଏବେଠୁ ଶିଖ, ଏବେଠୁ। ହଉ, ଏଇ ରୁଚିର ଯୋଉ ଚିକେନ ମସଲା କିଣନ୍ତୁ ଆଉ କାର ଜିତନ୍ତୁ।
କାଇଁ କାଇଁ?
ଏଇଠି ବା ୱିନିଂ କୋଡ୍, ଏଇ କୋଡ୍କୁ ପଠେଇବୁ, କାର ଜିତିବୁ। କାର ପାଇଁ ପଇସା ଖର୍ଚ୍ଚ ହବନି, ଡାଇରେକ୍ଟ ଏଇଥିରେ ଚିକେନ ମସଲା, ଚିକେନ ଖା, ଚିକେନ ମସଲା କିଣି।
କେତେ କଣ ଗୋଟିଏ ଗୋଟିଏ କିଣିଲେ ଗୋଟେ କାର୍ଡ ମିଳିଯିବ? ମୁଁ ତାହେଲେ ଆଉ ଯାଉଛି 10-15 କିଣିଦେଇକି ଆଣେ।
ଆ ଭିତରେ ୱିନିଂ କୋଡ୍ ଅଛି। ୱିନିଂ କୋଡ୍ ସେଣ୍ଡ କରିବୁ, କାର ଆସିବ, ଗୋଟେ ନାଲି କାର, ଗୋଟେ ନୀଳ କାର, ଯୋଉଟା ତୋ ଦରକାର।
ଯଦି ନ ଆସିଲେ ତାହେଲେ?
ନ ଆସିଲେ କଣ, ଚିକେନ ମସଲା ଅଛି, ଚିକେନ ପକେଇକି ଚିକେନ ଖାଇବୁ, କଣ ଜାଣିପାରୁନୁ ଏତିକି କଥା?
ଆଚ୍ଛା।
ଚିକେନ ଖାଇବାକୁ ମିଳୁଛି, ଏଇଟା କ'ଣ ବଡ଼ କଥା ନୁହେଁ? ସେଟା କାହାର ଦରକାର ହଉଛି?
ହଁ।
ତ ମସଲା ଏଠି ରେଡି ପୁରା।
ଫାଇନାଲି ଚିକେନ ପଡ଼ିଗଲା ମସଲା ଉପରେ।
ମସଲା ଉପରେ?
ଆଉ ସେଇ ମସଲା ଉପରେ ପଡ଼ିଲାନି କି?
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା, ମୁଁ ତ କିଛି ଜାଣିନି, ଆଉ କ'ଣ କରିବା?
କଣ କହୁଛୁ, ମୁଁ ହାଣ୍ଡି ବସେଇ ଦେବି ଫୋନଟାକୁ?
ବସେଇ ଦେ ତ, ଫୋନଟା ବି ରାନ୍ଧିଦେବି, ସେଥିରେ କ'ଣ ଅଛି?
ନା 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 ନା, ମୋ ବିଚରା ଫୋନଟା ଏମିତି କହନି।
ଫୋନଟା ବି ରାନ୍ଧିଦେବି।
ମୋ ପିସ୍ ଅଛି ନା ନାଇଁ?
ଏଇଠି ତୋ ପିସ୍, ଏଇଠି।
ହଁ, ଏଇଟା ମୋ ପିସ୍ଟା।
ତ ଚିକେନ ଆମର ଏଇଠି କଷା ହେଇଯାଇଛି। ଏବେ ଆମେ ନଡ଼ିଆ କ୍ଷୀରଟାକୁ ଏଥିରେ ପକେଇବା। ଏବେ ଆମେ ଏଥିରେ ନଡ଼ିଆ କ୍ଷୀର ପକେଇଦେବା। ଏବେ ସିଝିବା ପାଇଁ ପାଣି ପକେଇଦେବା ଏକାଥରେ। ଫାଇନାଲି ଆମ ଚିକେନ ତରକାରୀ ରେଡ଼ି ହେଇଯାଇଛି। କଲର୍ ଦେଖିପାରୁଥିବେ, ମାନେ ରେଡ୍ କଲର୍ ଆଉ ହ୍ୱାଇଟ୍ ମିଶିଗଲା ପରେ ଯେଉଁ କଲର୍ଟା ଆସେ। ସାଲଡ଼ ବି ଏଠି କଟା ହେଇକି ପୁରା ରେଡ଼ି। ଖାଲି ବାବା ଆମର ଦହି ଖାଆନ୍ତିନି, ତେଣୁ ଦହି ଏଇନା ପକେଇନି, ଆମେ ଖାଇଲା ବେଳକୁ ଦହି ପଡ଼ିବ। ତ କାମ ଫାମ ସାରିକି, ବଢ଼ା ବଢ଼ି ସାରିକି ଆମେ ବସିଯାଇଛୁ ଖାଇବା ପାଇଁ। ସମସ୍ତେ ଖାଇବା ଷ୍ଟାର୍ଟ କରିସାରିଲେଣି। ତ ମୋତେ ବି ପ୍ରବଳ ଜୋରେ ଭୋକ ହେଲାଣି, ତ ମୁଁ ବି ଯାଉଛି ଖାଇବି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଆଉ ନେକ୍ସଟ ଭ୍ଲଗ୍ରେ ପୁଣି ଥରେ ଦେଖାହେବ। Bye bye.